ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ-ଗଣିତ ବହିର ପ୍ରଥମ ଅଧ୍ୟାୟ, କିଏ ଆଗ କିଏ ପଛ। ତାହେଲେ ଦେଖ, ଏହା ହେଉଛି ପାର୍ଟ 3 ଭିଡ଼ିଓ। ତା ପୂର୍ବରୁ ପାର୍ଟ 1, ପାର୍ଟ 2 ଛଡ଼ା ହେଇଛି। ଦେଖ ପିଲେ, ଏଠାରେ କେତେ ଗୁଡ଼ିଏ ସଂଖ୍ୟା ଦିଆହେଇଛି। ଆମକୁ କହିଛି ତିନୋଟି ଲେଖାଏଁ କ୍ରମିକ ସଂଖ୍ୟା ବାଛି ଗୋଟିଏ ଲେଖାଏଁ ଧାଡ଼ିରେ ଲେଖ ଓ ଲେଖିଥିବା ସଂଖ୍ୟା ଗୁଡ଼ିକୁ ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ତିନୋଟିକୁ ସାନରୁ ବଡ଼ କ୍ରମରେ ଲେଖ। ତାହେଲେ ଏଠାରେ ଆମକୁ ଯେଉଁ ସଂଖ୍ୟା ଦିଆହେଇଛି, ସେହି ସଂଖ୍ୟା ଗୁଡ଼ିକ ମଧ୍ୟରୁ ଆମେ ତିନୋଟି ଗୋଟିଏ କ୍ରମିକ ସଂଖ୍ୟା ଗୁଡ଼ିକୁ ବାଛିକି ଲେଖିବା ଓ ସେଗୁଡ଼ିକୁ ପୁଣି ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ତାହେଲେ ଦେଖ, ପ୍ରଥମେ ରହିଛି କେତୋଟି ଅଙ୍କ ରହିଛି? 6ଟି ରହିଛି। ତାହେଲେ ଲକ୍ଷ ପର୍ଯ୍ୟନ୍ତ ଆସିବ। 5,32,121 ଅଛି। ତାହେଲେ ଦେଖ, ଏଠାରେ ଯେହେତୁ ଲକ୍ଷ ପର୍ଯ୍ୟନ୍ତ ରହିଛି, 5 ଲକ୍ଷ ରହିଛି, ସେହିପରି ଆମେ ଆଉ କେଉଁଟା କ୍ରମିକ ତା ପାଖାପାଖି କେଉଁଟା ପାଇବା ନା ଦେଖ, ଆଉ 5 ଲକ୍ଷ କେଉଁଠାରେ ଅଛି ନା ଏଇଠାରେ ଅଛି। ଦେଖ, 5,32,122 ଅଛି। ତାପରେ ଆଉ କେଉଁଠି ଅଛି? ଏଇଠି ଅଛି 5,32,123। ତାହେଲେ ଦେଖ, ତିନୋଟି ଆମେ କ୍ରମିକ ସଂଖ୍ୟା ପାଇଗଲେ, ଏଠାରେ ଆମେ ଲେଖିନେଲେ। ସେହିପରି ତାପରେ ଆମେ ଦେଖିନେବା 4,21,969 ହେଲା। ସେହିପରି କେଉଁଠି ଅଛି ଦେଖିନେବା। ଏହିପରି ଦେଖ, ମୁଁ ଏଠାରେ ଲେଖିନେଇଛି, ଏତିକି ହେବ। ତ ତୁମେ ଏପରି ଦେଖିଲେ ଏତିକି ହିଁ ସଂଖ୍ୟା ଆମେ ପାଇବା। ତିନୋଟି ଯଦି କ୍ରମିକ ସଂଖ୍ୟା ଖୋଜିବା, ତାହେଲେ ଏହିପରି ପାଇବା ତିନୋଟି କ୍ରମିକ ସଂଖ୍ୟା। ଏହାକୁ ଆମେ ଏବେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ତ ପ୍ରଥମେ ଦେଖ, ସାନ ସଂଖ୍ୟା ତିନୋଟି ଭିତରୁ କେଉଁଟା ହେବ ନା ଏଇଟା ହିଁ ହେବ ସବୁଠାରୁ ସାନ। ତାପରେ 5,32,121, ତାପରେ 22, ତାପରେ 23। ତ ଏଇଟା ତ ଅଛି ଅଲରେଡ଼ି, ତ ସେଇଟା ଲେଖିଦେବ ସେମ୍। ନେକ୍ସଟ ଆମର ରହିଛି 4,21,969 ହେଲା। ତାପରେ କ'ଣ ହେବ? 69 ପରେ 70, 70 ପରେ 71। ତ ଏଇଟା ବି ସାନରୁ ବଡ଼ କ୍ରମରେ ହିଁ ସଜେଇକି ଲେଖା ଅଛି ଅଲରେଡ଼ି, ତ ୟାକୁ ବି ସେଇଠି ଆମେ ଲେଖିନେ। ତାପରେ ଦେଖ, 3 ନମ୍ବର ଯେଉଁ ଆମେ କ୍ରମିକ ସଂଖ୍ୟା ବାଛିଛେ, ସେଗୁଡ଼ିକ କେତୋଟି ଅଙ୍କ ବିଶିଷ୍ଟ? 7ଟି। ତାହେଲେ ଆମେ ନିୟୁତ ପର୍ଯ୍ୟନ୍ତ ଆସିଲେ 63,55,971, 71 ପାଇଲେ। ଏଠାରେ ଦେଖ 70 ଅଛି, ଏଠାରେ ଅଛି 72। ତାକୁ ଆମେ ଯଦି ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା, ତାହେଲେ ପ୍ରଥମେ କିଏ ଆସିବ? ପ୍ରଥମେ ଆସିବ 70 ଆସିବ, ମାନେ 63,55,970 ହେଲା। ତାପରେ କିଏ ଆସିବ? ଏଇ ହେଲା ସବୁଠାରୁ ସାନ ସଂଖ୍ୟା ଏଇ ତିନୋଟି ମଧ୍ୟରୁ, କ୍ରମିକ ସଂଖ୍ୟା ମଧ୍ୟରୁ। ତାପରେ ଆମେ ପାଇଯିବା ଏଇଟା 71, 63,55,971। ତାପରେ ଆମେ ପାଇଯିବା 63,55,972 ହେଲା। ଇଏ ହେଲା ସାନରୁ ବଡ଼ କ୍ରମରେ। ସେହିପରି ଦେଖ, ଏଠାରେ ମଧ୍ୟ ରହିଛି, କେତୋଟି ଅଙ୍କ ରହିଛି ନା 6ଟି ରହିଛି, ତାମାନେ ଲକ୍ଷ ପର୍ଯ୍ୟନ୍ତ ଆସିଲା 8 ଲକ୍ଷ 1, 8 ଲକ୍ଷ। ତାହେଲେ ଦେଖ, ଏଠାରେ 79,99,999 ସବୁଠାରୁ ଛୋଟ ହେବ, ସାନ ସଂଖ୍ୟା ହେବ। ତାପରେ ହେବ 8 ଲକ୍ଷ, ତାପରେ ହେବ 8 ଲକ୍ଷ 1। ହେଲା। ତାପରେ ଦେଖ, ଏଠାରେ ରହିଛି 4,81,717, 716, 715। ତାହେଲେ ସବୁଠାରୁ ସାନ ଅଙ୍କଟି କିଏ ହେବ ନା 15 5। ତାହେଲେ ସଂଖ୍ୟାଟି ସବୁଠାରୁ ସାନ ସଂଖ୍ୟାଟି ହେବ 4,81,715, ତାପରେ 4,81,716, 4,81,717 ହେଲା। ଇଏ ହେଲା ସାନରୁ ବଡ଼ କ୍ରମରେ ଆମେ ସଜେଇକି ଲେଖିନେଲେ। ତାପରେ ଆମ 2 ନମ୍ବରକୁ ଯିବା। ଏଠାରେ କହିଛି ଉପରେ କେତୋଟି ସଂଖ୍ୟା ଲେଖା ହୋଇଛି। ତାହେଲେ ଏଇଟା ଏ ଉପରେ ଆମେ କେତୋଟି ସଂଖ୍ୟା ଲେଖିଛେ ଦେଖ, ଗଣି ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟି ସଂଖ୍ୟା ଲେଖା ହେଇଛି। ଏଠାରେ ଲେଖିଦେବା 15। 3 ନମ୍ବରରେ ଆମକୁ କହିଛି ତୁମେ ସେଇ ସଂଖ୍ୟା ଗୁଡ଼ିକୁ କେତୋଟି ଧାଡ଼ିରେ ସଜାଡ଼ିଲ। ଆମେ କେତୋଟି ଧାଡ଼ିରେ ସଜାଡ଼ିଲେ ନା ଦେଖ, 1, 2, 3, 4, 5, 5ଟି ଧାଡ଼ିରେ ଆମେ ସଜାଡ଼ିଲେ ହେଲା।
ତାପରେ ଦେଖ, 4 ନମ୍ବରରେ ଆମକୁ କହିଛି, ତୁମେ ନିଶ୍ଚିତ ଭାବେ ଗୋଟିଏ ଧାଡ଼ିରେ 5,32,121, 5,32,122, 5,32,123 ଲେଖିଥିବ। ହଁ, ଆମେ ତ ଲେଖିଛେ। ଲେଖିଛେ କି ନାହିଁ ଦେଖ, ପ୍ରଥମେ ଯେଉଁ ଧାଡ଼ି ଲେଖିଛେ ସେଥିରେ ଲେଖିଛେ। ଏଗୁଡ଼ିକ ହେଉଛନ୍ତି କ୍ରମିକ ସଂଖ୍ୟା, ଏହା ଆମେ ଲେଖିସାରିଛେ। ତାହେଲେ ପୁଣି କହିଛି, ଏହି ସଂଖ୍ୟା ତିନୋଟି ମଧ୍ୟରୁ ମଝିରେ ଥିବା ସଂଖ୍ୟାଟି କେତେ ଓ ତା'ର ପୂର୍ବବର୍ତ୍ତୀ ଓ ତା'ର ପରବର୍ତ୍ତୀ ସଂଖ୍ୟା କେତେ? ଆଚ୍ଛା ପିଲେ, ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ପ୍ରଥମେ ଜାଣିନେବା କାହାକୁ କୁହାଯାଏ ନା। ଦେଖ, ଏଠାରେ ଦେଖ, ଆମେ ସେଇ ତିନୋଟି ସଂଖ୍ୟାକୁ ଏଠାରେ ଯେଉଁ ତିନୋଟି ସଂଖ୍ୟା ଲେଖିଛେ, ଏଠାରେ ଯେଉଁ ପ୍ରଥମ ଧାଡ଼ିରେ କ୍ରମିକ ସଂଖ୍ୟା ଗୁଡ଼ିକ ଲେଖିଛେ ତିନୋଟି, ସେଇ ତିନୋଟି ସଂଖ୍ୟା ଏଠାରେ ମଧ୍ୟ ଲେଖା ହେଇଛି। ହେଲା, ତାପରେ ଆମେ ଏଠାରେ ଜାଣିବା କି ମଧ୍ୟବର୍ତ୍ତୀ ସଂଖ୍ୟା କେଉଁଟା। ତା ପୂର୍ବରୁ ଆମେ ଏହାକୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିନେବା। ଅଛି କି ନାହିଁ? ସାନରୁ ବଡ଼ କ୍ରମରେ ଅଲରେଡ଼ି ଅଛି। ଏଠାରେ ଦେଖ, 5,32,121, 122, 123, ସାନରୁ ବଡ଼ କ୍ରମରେ ସଜା ହେଇକି ଲେଖା ହେଇଛି। ଏବେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ପ୍ରଥମେ ଜାଣିବା। ମଧ୍ୟବର୍ତ୍ତୀ ମାନେ ମଝି ସଂଖ୍ୟାଟି କିଏ ଅଛି ନା କିଏ ଅଛି? ଦେଖ, ଏଇଠି 21 ଅଛି, ଏଇଠି 23 ଅଛି, ମଝିରେ କିଏ ଅଛି? 22 ଅଛି। ତାହେଲେ 5,32,122, ଇଏ ହେଲା ମଧ୍ୟବର୍ତ୍ତୀ ସଂଖ୍ୟା, ମଝି ସଂଖ୍ୟା ତାମାନେ ହେଲା। ଆମେ ପ୍ରଥମେ ସଜାଡ଼ିବା ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ, ତାପରେ ଯାଇକି ଆମେ ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିବା କି ପୂର୍ବବର୍ତ୍ତୀ ନହେଲେ ପରବର୍ତ୍ତୀ ସଂଖ୍ୟା କାଢ଼ିବା, ନହେଲେ ଆମର ଭୁଲ ହେଇଯିବ। ବୁଝିପାରିଲ? ତାପରେ ଦେଖ, ପୂର୍ବବର୍ତ୍ତୀ ସଂଖ୍ୟା, ଏହି ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିଲେ ମଧ୍ୟବର୍ତ୍ତୀର ବାମ ପଟରେ ଯେଉଁ ଯେଉଁ ସଂଖ୍ୟା ରହିଛି ସେ ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ନହେଲେ ଆମେ ଯେଉଁ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିଛେ ସେଟାରୁ ଯଦି ଆମେ 1 ମାଇନସ୍ କରିଦେବା, ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ 1 ବିୟୋଗ କରାଯାଏ। 1 ଆମେ ଯଦି ବିୟୋଗ କରିବା ତାହେଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ଓ ସେହି ମଧ୍ୟବର୍ତ୍ତୀ ସଂଖ୍ୟାରେ ଆମେ ଯଦି 1 ଯୋଗ କରିବା ତାହେଲେ ପରବର୍ତ୍ତୀ ସଂଖ୍ୟା ପାଇବା। ନହେଲେ ଯେଉଁ ସଂଖ୍ୟାର ତା'ର ଡାହାଣ ପଟରେ ଥିବ, ଯେଉଁ ଡାହାଣ ପଟରେ ଯେଉଁ ସଂଖ୍ୟା ଥିବ ସେ ହେବ ପରବର୍ତ୍ତୀ ସଂଖ୍ୟା। ତାହେଲେ ଏହି ମଧ୍ୟବର୍ତ୍ତୀ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ ନା 5,32,121। ଆମେ 1 ବିୟୋଗ କଲେ 21 ପାଇଲେ 22ରୁ। ତାପରେ 22ରେ 2ରେ 1 ଯୋଗ କଲେ କେତେ ପାଇଲେ? 23 ହେବ। ପରବର୍ତ୍ତୀ ସଂଖ୍ୟା ହେବ 5,32,123। ହେଲା, ଇଏ ହେଲା ଆମ ପୂର୍ବବର୍ତ୍ତୀ, ପରବର୍ତ୍ତୀ, ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ଜାଣିଲେ। 4 ନମ୍ବର ସରିଲା। 5 ନମ୍ବରକୁ ଆମେ ଦେଖିନେବା। 5 ନମ୍ବରରେ ଆମକୁ କ'ଣ କହିଛି ନା ତୁମେ ପ୍ରତ୍ୟେକ ଧାଡ଼ିରେ ଲେଖିଥିବା ସଂଖ୍ୟାମାନଙ୍କର ମଧ୍ୟବର୍ତ୍ତୀ ସଂଖ୍ୟାଟିକୁ ଚିହ୍ନାଅ ଓ ସେହି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଦୁଇଟିକୁ ଲେଖ। ଆଚ୍ଛା, ଠିକ୍ ଅଛି, ଆମେ ଲେଖିନେବା। ପ୍ରଥମେ ଆମେ କ୍ରମିକ ସଂଖ୍ୟା ଯେଉଁ ଧାଡ଼ିରେ ଆମେ ଏଠାରେ ଲେଖିଥିଲେ ନା, ଏଠାରେ ଯେଉଁ କ୍ରମିକ ସଂଖ୍ୟା ଲେଖିଛେ ଏଗୁଡ଼ିକ ପୁଣି ଲେଖିନେବା। ତାପରେ ଏଠାରେ ଥିବା ଯେଉଁ ପୂର୍ବବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଆମେ ପୁଣି ବାଛିକି ଦେଖିବା। ତାହେଲେ ଦେଖ, ଏଠାରେ ମୁଁ ସାନରୁ ବଡ଼ କ୍ରମରେ କ୍ରମିକ ସଂଖ୍ୟା ଗୁଡ଼ିକୁ ଲେଖି ନେଇଛି। ତାହେଲେ ଏହାର ଆମେ ପୁଣି ଦେଖିବା। ୟା ପୂର୍ବରୁ ଦେଖ, ଏଇଟା ମନେ ରଖ, ଏଇଟା ସବୁବେଳେ ମୁଁ ଏହା ପୂର୍ବରୁ ବି କହିଥିଲି, ଏଠାରେ ପୁଣି ଥରେ କହିଦେଉଛି ନା ଗୋଟିଏ ସଂଖ୍ୟାରେ ଆମେ ଯଦି 1 ଯୋଗ କରିବା ତାହେଲେ ତା'ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ପାଇଥାଉ, ଆଉ କୌଣସି ସଂଖ୍ୟାରେ ଆମେ ଯଦି 1 ବିୟୋଗ କଲେ ଠିକ୍ ତା'ର ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇଥାଉ। ହେଲା, ତ ଏଠାରେ ଆମେ ପ୍ରଥମେ ସଜାଡ଼ିବା। ଯଦି ନ ସଜାଡ଼ିବା କ୍ରମିକ ସଂଖ୍ୟା ଗୁଡ଼ିକୁ ତାହେଲେ ଆମେ ପାଇପାରିବା ନାହିଁ ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା ଆମେ କିଛି ପାଇପାରିବା ନାହିଁ। ତେଣୁ ପ୍ରଥମେ ସଜାଡ଼ିବା, ସାନରୁ ବଡ଼ କ୍ରମରେ ହେଉ କିମ୍ବା ବଡ଼ରୁ ସାନ କ୍ରମରେ ହେଉ। ଠିକ୍ ଅଛି, ତାହେଲେ ଦେଖ, ପ୍ରଥମେ ଆମେ ଜାଣିନେବା ନା ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ତ ମଝି ସଂଖ୍ୟାଟା। ଦେଖ, ଏହା ମୁଁ ତ ସଜାଡ଼ି ଦେଇଛି, 5,32,121, 22, 23। ତାହେଲେ 22 ହେବ ଆମର ମଧ୍ୟବର୍ତ୍ତୀ ସଂଖ୍ୟା, ଏଠାରେ ଆମେ ଲେଖିନେବା। ତାହେଲେ ତାର ଠିକ୍ ପୂର୍ବବର୍ତ୍ତୀ କିଏ ହେବ ନା 1 ଆମେ ଯଦି ବିୟୋଗ କରିବା ପୂର୍ବବର୍ତ୍ତୀ ପାଇବା। 1 ବିୟୋଗ କଲେ କେତେ ହେବ? 121। ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମକୁ 1 ଯୋଗ କରିବାକୁ ପଡ଼ିବ। 1 22ରେ 23 ହେଲା। ହେଲା, ଏ ପାଇଗଲେ ଆମେ ପୂର୍ବବର୍ତ୍ତୀ, ଏ ପାଇଗଲେ ଆମେ ପରବର୍ତ୍ତୀ ସଂଖ୍ୟା। ସେହିପରି ସେକେଣ୍ଡ ଆମ କ୍ରମିକ ସଂଖ୍ୟା ଧାଡ଼ିରେ ଲେଖିବା, ମଧ୍ୟବର୍ତ୍ତୀ ସଂଖ୍ୟାକୁ ଏ ହୋଇଯିବ ନା 421970 ହେଲା। ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପାଇଯିବା 4,21,969।
ହେଲା। ପରବର୍ତ୍ତୀ ମଧ୍ୟ ସଂଖ୍ୟା ମଧ୍ୟ ଏହିପରି ଆମେ ପାଇଯିବା, 71 971। ସେହିପରି ଦେଖ, 3 ନମ୍ବର ଯେଉଁ ଧାଡ଼ି ରହିଛି, ଆମେ ସେଇଥିରେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଦେଖିବା। 6 ଲକ୍ଷ, ସରି, 63,55,971। ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ହେବ 63,55,970, ଆଉ ତାର ପରବର୍ତ୍ତୀ ସଂଖ୍ୟାଟି ହେବ 63,55,972। ହେଲା। ନେକ୍ସଟ ଆମର ରହିଛି 4 ନମ୍ବରରେ ମଧ୍ୟବର୍ତ୍ତୀ ସଂଖ୍ୟା 8 ଲକ୍ଷ। ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିନେବା, ପରବର୍ତ୍ତୀ ସଂଖ୍ୟା ଲେଖିନେବା 8 ଲକ୍ଷ 1। ତାପରେ ଦେଖ, 5 ନମ୍ବରରେ ସେହିପରି 5 ନମ୍ବରରେ ଆମେ ମଧ୍ୟ ମଧ୍ୟବର୍ତ୍ତୀ ସଂଖ୍ୟା ତ ଆମକୁ ଦେଖାଯାଉଛି 4,81,716। ସେହିପରି ଏଠାରେ ଦେଖ 15 ହେଲା, ଏଠାରେ ହେଇଯିବ 17, 4,81,717 ହେଲା। ଏ ହେଲା ଆମର କ୍ରମିକ ସଂଖ୍ୟା ଲେଖିଦେଲେ, ପ୍ରଥମେ ସଜାଡ଼ିଦେଲେ ବଡ଼ରୁ ସାନ କ୍ରମରେ କିମ୍ବା ସାନରୁ ବଡ଼ କ୍ରମରେ। ତ ଏଠାରେ ଆମେ ସାନରୁ ବଡ଼ କ୍ରମରେ ସଜାଡ଼ିଛେ। ତାପରେ ତାର ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିଦେଲେ, ମାନେ ମଝି ମଝି ସଂଖ୍ୟା ଗୁଡ଼ିକୁ। ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ 1 ବିୟୋଗ କରାଯାଏ। 1 ବିୟୋଗ କରିବା ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇଯିବା, ମଧ୍ୟବର୍ତ୍ତୀ ସଂଖ୍ୟାର 1 ଯୋଗ କରିବା ତାହେଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇଯିବା। ଆମେ କୌଣସି ବି ସଂଖ୍ୟାରେ 1 ଯଦି ଯୋଗ କରିବା ତାହେଲେ ତାହାର ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇବା, 1 ଯଦି ବିୟୋଗ କରିବା ତାହେଲେ ଠିକ୍ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଇଏ ହେଲା ମନେ ରଖ, ଜାଣି ରଖ। ତାପରେ ଦେଖ, ଆମକୁ ଏଠାରେ ଆଉ କେତେ ଗୁଡ଼ିଏ ଦେଇଛି କୋଶ୍ଚେନ୍ ନା, ଏଠାରେ ଦେଇଛି 1,32,456 ଓ 1,32,460ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲା। ସେ ଲେଖି ନେଇଛି, ଦୁଇଟି ସଂଖ୍ୟା ଦେଇଛି, ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା କିଏ କିଏ ହେଲେ ନା 1 ଲକ୍ଷ 66 ଅଛି, ସରି, 56 ଅଛି, 57, 58, 59 ହେଲା। ତାହେଲେ ତିନୋଟି ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ପାଇଲେ। ସେହିପରି ପୁଣି କ'ଣ କହିଛି ଆମକୁ କୋଶ୍ଚେନ୍ରେ? ତାହେଲେ ଦେଖ, ଏଠାରେ 98,76,539 ଓ 98,76,549ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲା, କିଏ କିଏ ହେବେ ତାର ମଧ୍ୟବର୍ତ୍ତୀ ସଂଖ୍ୟା ନା ଦେଖ, 98,76,539, 40, ତାପରେ ହେବ ନା 40, 41, 98,76,542, 98,76,543, 98,76,544, 98,76,545, 98,76,546, 98,76,547, 98,76,548, 98,76,548। ତାପରେ ରହିଛି ଆମର ହେଲା ତ ମଧ୍ୟବର୍ତ୍ତୀ କହିଛି, ତାପରେ ଆମକୁ ଲେଖିବାକୁ ପଡ଼ିବନି। ଇଏ ହେଲା ଏତୋଟି ସଂଖ୍ୟା, 1, 2, 3, 4, 5, 6, 7, 8, 9, 9ଟି ସଂଖ୍ୟା ଆମେ ପାଇଲେ, 9ଟି ହେବ। ତାହେଲେ ଏହାର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ଲେଖିନେଲେ। ତାପରେ ଦେଖ, ଆମକୁ ପୁଣି କହିଛି କୋଶ୍ଚେନରେ। ତାହେଲେ ଦେଖ, ଏଠାରେ ରହିଛି 46,89,432 ଓ 46,89,437ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲା କ'ଣ ହେବ? 32 ରହିଛି, ତାହେଲେ 433, 434, 435 ଓ 436, 36, ତାପରେ ହେବ 37। ହେଲେ ଚାରୋଟି ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ପାଇଲେ। ଠିକ୍ ଅଛି। ନେକ୍ସଟ ଆମର ରହିଛି 80,04,315 ଓ 80,04,320ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲା, କିଏ କିଏ ହେବେ? 15 ପରେ କିଏ ଆସେ? 315 ପରେ 316, 317, 318, 319, ତାପରେ ଆସେ 20। ତାହେଲେ ମଧ୍ୟବର୍ତ୍ତୀ ସଂଖ୍ୟା ହେଲା ଚାରୋଟି ଆମେ ପାଇଲେ। ସେହିପରି ଏଠାରେ ରହିଛି 76,55,458 ଓ 76,55,463ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲା, କିଏ କିଏ ହେବେ? 58 ପରେ 59, ତାହେଲେ 459, 460, 461, 462, ତାପରେ ଆସିବ 63। ତାହେଲେ ଏଇ ଚାରୋଟି ହେଲେ ମଧ୍ୟବର୍ତ୍ତୀ ସଂଖ୍ୟା। ସେହିପରି ଦେଖ, 79,99,998 ଓ 80,00,003ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କିଏ କିଏ ହେବେ? 98,999,999 ହେଲେ, ତାପରେ 80 ଲକ୍ଷ, 80 ଲକ୍ଷ 1, 80 ଲକ୍ଷ 2, ତାପରେ ରହିଛି ଏଇଟା 80 ଲକ୍ଷ 3। ତ ଆମେ ଏହି ଚାରୋଟି ସଂଖ୍ୟା ମଧ୍ୟବର୍ତ୍ତୀ ସଂଖ୍ୟା ପାଇଲେ। ଠିକ୍ ଅଛି।